ଚକୁଳିଆ ପଣ୍ଡା ନିଜ ବଢ଼ିଲା ଝିଅକୁ ଧରି ଗାଁକୁ ଗାଁ ବୁଲି ଭିକ ମାଗୁଛି। ଦେହ ହାତ ଥରିଲାଣି, ଆଖି କୋରଡ଼ିଆ ପଶିଗଲାଣି, ପାଟିରୁ କଥା ବି ବାହାରୁନି। ଖନେଇ ଖନେଇ କଥା କହୁଛନ୍ତି। ବୟସ ବଢ଼ି ବଢ଼ି ଚାଲିଛି, ଆଉ ଏଇ ବୟସରେ ଗାଁକୁ ଗାଁ ବୁଲି ଭିକ ମାଗୁଛନ୍ତି ଚକୁଳିଆ ପଣ୍ଡା। ଦର୍ଶକ ବନ୍ଧୁ, ସାତ ପ୍ରାଣୀକୁ ନେଇ ଚକୁଳିଆ ପଣ୍ଡାଙ୍କ ପରିବାର। ତେବେ ପାଞ୍ଚଟି ଝିଅ ଥିବାବେଳେ ଗୋଟିଏ ଝିଅର ଆଖିକୁ ଠିକ୍ରେ ଦେଖାଯାଉନି। ପାଞ୍ଚଟି ଝିଅ ଥିବାବେଳେ ଗୋଟିଏ ଝିଅ ଜନ୍ମରୁ ଅନ୍ଧ ହୋଇଥିବା ବେଳେ ବଢ଼ିଲା ବୟସ ହୋଇଥିଲେ ମଧ୍ୟ ତାର ଚିକିତ୍ସା ଅର୍ଥ ଅଭାବରୁ ହୋଇପାରୁନାହିଁ। ଏପଟେ ଚକୁଳିଆ ପଣ୍ଡାଙ୍କ ଆଖି ଦୁଇଟି ଅସ୍ତ୍ରୋପଚାର କରାଯାଇଥିବାରୁ ଆଉ ଗାଁ ଗାଁ ବୁଲି ଗୀତ ଗାଇ ଭିକ୍ଷା କରିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସରେ ବିତୁଛି ଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ସାଇଁସ ପଞ୍ଚାୟତ କଅଁରପୁର ଗ୍ରାମରେ। ସୁରେନ୍ଦ୍ର ଭାରତୀ ଚକୁଳିଆ ପଣ୍ଡା ଥାଇ ଗ୍ରାମ ଗ୍ରାମ ବୁଲି ଭିକ୍ଷାବୃତ୍ତି କରି ପାଞ୍ଚ ଝିଅଙ୍କ ମୁହଁରେ ଆହାର ଦିଅନ୍ତି। ପାଞ୍ଚ ଝିଅ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ସାତ ଜଣ ପରିବାର ଦୁଃଖ କଷ୍ଟେ ଚଳିଯାଆନ୍ତି। ଆସ୍ତେ ଆସ୍ତେ ଚକୁଳିଆ ପଣ୍ଡା ଗୀତ ଲୋପ ପାଉଥିବା ବେଳେ ଲୋକମାନେ ଆଉ ଚକୁଳିଆ ପଣ୍ଡାକୁ ଭିକ୍ଷା ଦେବା ପାଇଁ ମଙ୍ଗୁନାହାନ୍ତି। ଏପଟେ ଚକୁଳିଆ ପଣ୍ଡା ସୁରେନ୍ଦ୍ର ଭାରତୀଙ୍କ ଆଖି ଅସ୍ତ୍ରୋପଚାର ହୋଇଥିବାରୁ ଭିକ୍ଷାବୃତ୍ତି ପାଇଁ ଯାଇପାରୁନାହାନ୍ତି। ଏପରିକି ଚକୁଳିଆ ପଣ୍ଡାଙ୍କର ତାଳପତ୍ରରେ ଖୋଦିତ ଛତାଟିକୁ ମଧ୍ୟ ଟେକି ପାରୁନାହାନ୍ତି। କେମିତି ଟେକିବେ ଆଜ୍ଞା? ଆଉ କ'ଣ ସେ ବଳ ବୟସ ଅଛି? ଦେଖୁନାହାନ୍ତି କେମିତି ଆସ୍ତେ ଆସ୍ତେ ଚାଲୁଛନ୍ତି, କେମିତି ଗୀତ ଗାଇ ଗାଇ ଭିକ ମାଗୁଛନ୍ତି।
କାଳେ କାଳେ ମହତ ପଣିଆ, ଆଉ ସବୁ କଥା ମାନ ଅଢ଼ାଇ ଦିନିଆ।
ଦର୍ଶକ ବନ୍ଧୁ, ଦୁର୍ଦିନରେ ପରିବାର ରହିଥିବା ବେଳେ ଦିନେ ଖାଇଲେ ଆଜ୍ଞା 5 ଦିନ ଉପାସ। ଏପଟେ ସାହି ପଡ଼ିଶା ଯିଏ ଟିକେ ଦିଏ ସେତିକିରେ ଖାଇକି ଚଳନ୍ତି। ହେଲେ କହିଲେ, ଆଜିର ଦୁନିଆରେ ସାହି ପଡ଼ିଶା ବା କେତେ ବା ସାହାଯ୍ୟ କରିବେ? ଆଉ ଯଦି ରୋଜଗାର ନହେଲା, ଆଉ ଯଦି ଭିକ୍ଷାବୃତ୍ତି ନ ମିଳିଲା, ତାହେଲେ ଖାଡ୍ଡା ଉପାସ ରହିଯାଆନ୍ତି ପରିବାର।
ଛଅଟା, ପାଞ୍ଚଟା ଝିଅ, ଆଉ ସେ ଚଳିବାକୁ ତ ଅକ୍ଷମ। ଏ ଚକୁଳିଆ ପଣ୍ଡା ବୃତ୍ତି କରି ମୁଁ ତାଙ୍କୁ ବିବାହ ତଳ ଇଆଡ଼ୁ ସିଆଡ଼ୁ କରିଛି।
ଚଳେଇ ପାରୁନି, ପୁଅ ପତି ନାହିଁ, ବିଲ ବାଡ଼ି ନାହିଁ, ଭୂମିହୀନ, ମୁଁ ଚଳେଇ ପାରୁନାହିଁ। ସ୍ୱାମୀ ମୋର ଚକୁଳିଆ ପଣ୍ଡା। ସେଥିପାଇଁ କିଛି ଆପଣ ସରକାରକୁ ସାହାଯ୍ୟ ମାଗୁଛି।
ଚକୁଳିଆ ପଣ୍ଡାଙ୍କ ପାଖରେ ଥିବା ଆଖି ନଥିବା ଝିଅଟିର କୌଣସି ସରକାରୀ ସହାୟତା ମିଳିପାରୁନି। ଏହି ଭଙ୍ଗା ଘରେ ଚାଞ୍ଚ ଚାରିପଟେ ଘେରା ହେଇଛି, ଆଉ ଏହି ଘରେ ବିତୁଛି ସାତ ପ୍ରାଣୀଙ୍କ ଜୀବନ। ତେବେ କେବେ ସରକାରଙ୍କର ଶୁଭଦୃଷ୍ଟି ପଡ଼ିବ, ଦୂର ହେବ ଚକୁଳିଆ ପଣ୍ଡାର ସମସ୍ୟା, ତାକୁ ଅନାଇ ବସିଛନ୍ତି ପରିବାର ଲୋକେ। ଯଦି ସରକାର ଏହି ପରିବାର ପ୍ରତି ଟିକିଏ ଦୃଷ୍ଟି ଦିଅନ୍ତେ, ହୁଏତ ଏ ପରିବାର ଟିକିଏ ଖୁସିରେ ଚଳିପାରନ୍ତେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,